ସମୟ କମ୍, ଚ୍ୟାଲେଞ୍ଜ ଅଧିକ। କଂଗ୍ରେସକୁ ଘାରିଛି ଘର ସଜଡ଼ା ଚିନ୍ତା। ବିଶ୍ୱାସ ଜିତିବାକୁ ନେତାଙ୍କ ମାନସ ମନ୍ଥନ। କାହିଁକି ରସାତଳକୁ ଗଲା କଂଗ୍ରେସ ସଂଗଠନ? କଣ କଲେ ତୃଣମୂଳ ସ୍ତରରେ ପୁଣି ଉଠିବ ହାତ? ସମୟ କମ୍, ଚ୍ୟାଲେଞ୍ଜ ଅଧିକ। 2024ରେ ଭଲ ପ୍ରଦର୍ଶନ ପାଇଁ କଂଗ୍ରେସ ନେତାଙ୍କ ମାନସ ମନ୍ଥନ। ଗାଁ ଗାଁରେ ସଂଗଠନକୁ ମଜବୁତ କରିବା ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଦଳର ହେଭିୱେଟ୍ ଏକାଠି ହୋଇଛନ୍ତି। ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ପିସିସି ସଭାପତି, ସଂଗଠନର ବିଭିନ୍ନ ପଦପଦବୀରେ ଥିବା ନେତା ଏକାଠି ବସି ଲମ୍ବା ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। 9ରୁ 90 ମିଶନକୁ ସଫଳ କରିବା ପାଇଁ ଦଳ ବହୁ କାର୍ଯ୍ୟକ୍ରମ ହାତକୁ ନେଇଥିବା ପିସିସି ସଭାପତି କହିଛନ୍ତି। 2000 ମସିହାରେ ରାଜ୍ୟରେ କଂଗ୍ରେସର ଭୋଟ ହାର 33.8% ଥିଲା। 2023ରେ ଏହା 9.6 ପ୍ରତିଶତକୁ କମିଛି। ଗତ ପଞ୍ଚାୟତ, ପୌର ଓ ସମବାୟ ନିର୍ବାଚନରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଆଠଟି ଉପନିର୍ବାଚନରେ କେବଳ ବ୍ରଜରାଜନଗରକୁ ଛାଡ଼ି କଂଗ୍ରେସ ସବୁଠି ଅମାନତ ହରାଇଛି। ଏପରି ସ୍ଥିତିରେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ନେତାଙ୍କୁ ଚିନ୍ତା ଘାରିଛି। 2019ରେ ବିଧାନସଭା ନିର୍ବାଚନ ଏକ ଅଙ୍କରେ ସୀମିତ ଥିବା କଂଗ୍ରେସ 2024ରେ ଭଲ ପ୍ରଦର୍ଶନ ପାଇଁ ସମରସଜା ଆରମ୍ଭ କରିଛି। ତେବେ ଉପର ସ୍ତରର ନିଷ୍ପତ୍ତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବା ମଙ୍ଗୁଆଳଙ୍କ ପାଇଁ ଚ୍ୟାଲେଞ୍ଜ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। Bureau report, rising Odisha.